ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ଜୋର ଧରିଲା ବିଜେଡିର ପ୍ରାର୍ଥୀ ଚୟନ କସରତ। ପ୍ରଥମ ପର୍ଯ୍ୟାୟର ସମସ୍ତ 4 ସାଂସଦଙ୍କ ଟିକେଟ୍ କଟିବା ଚର୍ଚ୍ଚା। 20 ସିଟିଂ ଏମଏଲଏଙ୍କ ସ୍ଥାନରେ ଆସିପାରନ୍ତି 10 ନୂଆ ମୁହଁ। ଅଡୁଆ ବଢ଼ାଇପାରେ ଅନ୍ୟ ଦଳରୁ ଆମଦାନୀ। ଶଙ୍ଖ ନେତାଙ୍କୁ ପଦ୍ମ ଧରାଇ ବଳ ଗୋଟାଉଛି ବିଜେପି। ଆଗକୁ ଉପକୂଳ ଏବଂ ପଶ୍ଚିମରୁ ହେଭି ୱେଟ୍ ମିଶିବା ନେଇ ପ୍ରଭାରୀଙ୍କ ଦମ୍ଭୋକ୍ତି। ପୁରୀରୁ ମୋଦି ଲଢ଼ିବା ଚର୍ଚ୍ଚା ଭିତରେ ଅରୁଣ କହିଲେ ସଫା ହୋଇଯିବ ବିଜେଡି। ଭୋଟ ବିଜ୍ଞପ୍ତିକୁ ମଝିରେ 5 ଦିନ ହେଲେ ପିଇସି ଏବଂ ସ୍କ୍ରିନିଂ ସ୍କ୍ରୁଟିନି ପରେ ବି ଛିଣ୍ଡୁନି କଂଗ୍ରେସର ଟିକେଟ୍ ଅଙ୍କ। ନିରଞ୍ଜନ କହିଲେ ପୁଣି ହେବ ଆଲୋଚନା। ଏଣେ ରଣାଙ୍ଗନକୁ ଓହ୍ଲାଇବା ପାଇଁ ଜାନକୀଙ୍କ ପୁଅଙ୍କ ଇଶାରା। ମାଟ୍ରିକରେ ବିଭ୍ରାଟ ବିଷୟରେ ସାନି ପରୀକ୍ଷାକୁ ନେଇ ଝୁଲିଲା ବୋର୍ଡ ନିଷ୍ପତ୍ତି। ଏଣେ ଦେବଗଡ଼ରେ +2 ଛାତ୍ରଛାତ୍ରୀଙ୍କ କପି ଜିଦ୍କୁ ନେଇ ଅଜବ ସ୍ଥିତି। ସିସିଟିଭି ନଥିବା ରୁମ୍ରେ ବସିଲେ 68 ପିଲା। ପରକୀୟାର ପରିଣତି। ବଲାଙ୍ଗୀରରେ ପ୍ରେମିକ ଘର ପାଖରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା ଚାଲିଛି ତନାଘନା। ବ୍ରହ୍ମଗିରିରେ ଦୁଷ୍କର୍ମ ଅଭିଯୁକ୍ତକୁ ପୋଲିସ ଧରୁ ନଥିବା ପୀଡ଼ିତାଙ୍କ ଅଭିଯୋଗ। ଏବଂ ଇଥିଓପିଆରେ ବୋଇଂ 737 କ୍ରାସ୍ ପରେ ବିଶ୍ୱବ୍ୟାପୀ ଚିନ୍ତା। 5 ମାସରେ ଦୁଇଥର ସମାନ ମଡେଲ ବିମାନ ଦୁର୍ଘଟଣା ପରେ ଉଡ଼ାଣ ରଦ୍ଦ କଲେଣି ପ୍ରାୟ 10 ରାଷ୍ଟ୍ର। ଭାରତରେ ଉଡ଼ାଉଛନ୍ତି ସ୍ପାଇସ୍ ଜେଟ୍ ଏବଂ ଜେଟ୍ ଏୟାରୱେଜ୍।